ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ଆଜି ଝୁଲଣ ପର୍ବ। ରାଧାକୃଷ୍ଣଙ୍କର ବର୍ଷାକାଳୀନ ରାସ ରଚୁଛନ୍ତି ଶ୍ରୀମନ୍ଦିର ସମେତ ଅନେକ ମଠ ମନ୍ଦିରରେ। ଇଏ ହେଉଛି ଶ୍ରୀକ୍ଷେତ୍ରର ପରମ୍ପରା, ଅନନ୍ୟ ପରମ୍ପରା। ଏବଂ ଦେଖନ୍ତୁ, ଆମେ ଅଛୁ ଅନେକ ମଠ ମନ୍ଦିର ଅଛୁ, ଆମେ ଅଛୁ ଶ୍ୟାମକୁଞ୍ଜ ଗଳିରେ ଅଛୁ। ଦେଖନ୍ତୁ କିଭଳି ଭାବରେ ରାଧାକୃଷ୍ଣ ଏଠି ରାସ ରଚୁଛନ୍ତି, ବର୍ଷାକାଳୀନ ରାସ ରଚୁଛନ୍ତି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଜଡ଼ିତ ଥିବା ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ଏହି ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ବିଶେଷ ଭାବେ ମୋ ସହିତ ମଠର ମହନ୍ତ ଅଛନ୍ତି, ଆମେ ଆଲୋଚନା କରିବା କିଭଳି ରହିଛି ବର୍ଷାକାଳୀନ। କୁହାଯାଏ ମହାପ୍ରଭୁଙ୍କର ବର୍ଷାକାଳୀନ ମହାପ୍ରଭୁ ରାସ ରଚୁଛନ୍ତି, ରାଧା ଗୋବିନ୍ଦ ଏଠି ରାସ ରଚୁଛନ୍ତି, ବୃନ୍ଦାବନରେ ରାସ ରଚୁଛନ୍ତି, ଶ୍ରୀକ୍ଷେତ୍ରରେ ମଧ୍ୟ ରାସ ରଚୁଛନ୍ତି। କିନ୍ତୁ ବର୍ଷାକାଳୀନ ମହାପ୍ରଭୁଙ୍କର ଯେଉଁ ଝୁଲଣ ଯାତ୍ରାରେ କ'ଣ କିଭଳି ଭାବରେ ନୀତିକାନ୍ତି କରାଯାଇଥାଏ ଆପଣଙ୍କ ମଠରେ, ସେ ବି ରାଧାକୃଷ୍ଣ ମଧ୍ୟ ରାସ ରଚୁଛନ୍ତି?
ମହନ୍ତ ସୁବଳ ଚରଣ ଦାସ, ରାଧାଶ୍ୟାମ ମଠ, ଶ୍ୟାମକୁଞ୍ଜ ଗଳି, ପୁରୀ। ଏହି ଆଜି ହେଉଛି ପବିତ୍ର ଝୁଲଣ ଉତ୍ସବର ପ୍ରାରମ୍ଭ ଦିବସ। ଅନାଦି କାଳରୁ ଏହି ଝୁଲଣ ଉତ୍ସବ ପାରମ୍ପରିକ ରୂପେ ଚାଲି ଆସିଛି। ଆଜି କରୋନାର ଭୟଙ୍କର ପରିସ୍ଥିତି ଯୋଗୁଁ ଆମର ଅତି ଯେତେ ଦୂର ବିଧିବିଧାନ କେବଳ ରକ୍ଷାପୂର୍ବକ ଆମର ମଠରେ ଏବଂ ଝୁଲଣ କାର୍ଯ୍ୟକ୍ରମ ଚାଲିଛି। ପ୍ରାୟ ସମସ୍ତେ ମାସ୍କ ପରିଧାନ କରିଛନ୍ତି, ସାମାଜିକ ଡିଷ୍ଟାନ୍ସ ମଧ୍ୟ ରକ୍ଷା କରି ଏବଂ ସ୍ୱଳ୍ପ ଭକ୍ତମାନଙ୍କୁ ନେଇକରି କେବଳ ଆମର ଆରାଧ୍ୟ ରାଧାକୃଷ୍ଣଙ୍କର ଯେଉଁ ପାରମ୍ପରିକ ଉତ୍ସବ ଝୁଲଣ, ସେଇ ଝୁଲଣର ବିଧିବିଧାନକୁ ଆମେ ରକ୍ଷା କରୁଛୁ। ଏହି ଉତ୍ସବ ମହାରାସ, ଭଗବାନ ଶ୍ରୀକୃଷ୍ଣ ରାଧାରାଣୀ ଗୋପୀମାନଙ୍କୁ ନେଇକରି ଯେଉଁ ମହାରାସ କରିଥିଲେ, ସେଇ ମହାରାସର ଉତ୍ସବର ଏକ ଅଂଶ ବିଶେଷ। ଏହା ଯେତେବେଳେ ଭକ୍ତ ଭଗବାନଙ୍କର ମିଳନର ଯେଉଁ ଆନନ୍ଦ, ସେଇ ଆନନ୍ଦକୁ ବିଭିନ୍ନ ରୂପରେ ଉପଭୋଗ କରାଯାଏ ଏବଂ ଗୋପୀମାନେ ରାଧାରାଣୀ ଶ୍ରୀକୃଷ୍ଣଙ୍କର ମିଳନକୁ ବହୁବିଧ ପ୍ରକାର ଆନନ୍ଦରେ ସେମାନେ ଉପଭୋଗ କରିଛନ୍ତି। ଝୁଲଣ ଉତ୍ସବ ହେଉଛି ସେଥିର ବିଶେଷ ସ୍ୱରୂପ।
ନିହାତି ପକ୍ଷେ ଆମେ ସୁବଳ ମହାରାଜଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଭଳି ଭାବରେ ମାନବୀୟ ଲୀଳାରେ ସମସ୍ତ ରୀତିନୀତି ମାନେ ଅନୁଷ୍ଠିତ ହେଉଛି, ସେଭଳି ଭାବରେ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏହି ଝୁଲଣ ଯାତ୍ରା ଅନୁଷ୍ଠିତ କରାଯାଉଛି। ଏବଂ ବିଶେଷ ଭାବେ ଯେଭଳି ଭାବରେ ବୃନ୍ଦାବନରେ ମହାପ୍ରଭୁ ରାସ ରଚୁଛନ୍ତି, ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଯାତ୍ରା କରାଯାଉଛି। ଏବଂ କୁହାଯାଏ ଭକ୍ତ ଭଗବାନଙ୍କର ଗୋଟେ ଏଠି ମିଳନ ଘଟେ ଏବଂ ଶ୍ରୀକ୍ଷେତ୍ର ଅନନ୍ୟ ପରମ୍ପରାରେ ମଧ୍ୟ ଶ୍ରୀମନ୍ଦିର ଯେଭଳି ଭାବରେ ଝୁଲଣ ଯାତ୍ରା ଆଜି ଅନୁଷ୍ଠିତ ହେଇଛି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରରେ କିଭଳି ଭାବରେ ଅନୁଷ୍ଠିତ ହେଇଛି ତା ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ଚୁନିରା ସେବାୟତ ଅଛନ୍ତି। ଶରତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ପବିତ୍ର ଝୁଲଣ ଉତ୍ସବରେ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ କେଉଁ ନୀତି ପରେ ଏ ନୀତି ଅନୁଷ୍ଠିତ ହେଇଥାଏ ଏବଂ ଦେଖନ୍ତୁ, ଶ୍ରୀମନ୍ଦିର ସହିତ ବିଭିନ୍ନ ମଠ ମନ୍ଦିରରେ ମଧ୍ୟ ଆଜି ଝୁଲଣ ଯାତ୍ରା ଅନୁଷ୍ଠିତ ହେଇଛି, ଯାହାକୁ ନେଇକି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏହି ଉତ୍ସବକୁ ସମସ୍ତେ ପାଳନ କରୁଛନ୍ତି।
ଝୁଲାଓ ଗୋ କିଶୋରୀ କାହ୍ନା, ଝୁଲାଓ ଗୋ କିଶୋରୀ କାହ୍ନା, କିଶୋର କିଶୋରୀ ନାମେ କୁଞ୍ଜେ ଉଡ଼ୁବାନା, ଝୁଲାଓ ଗୋ କିଶୋରୀ କାହ୍ନା। ଅପୂର୍ବ ଏ ଓଡ଼ିଶାର 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ ଉତ୍ସବ ଶ୍ରାବଣରେ ଅନୁଷ୍ଠିତ ହୋଇଥାଏ। କେଳି କଦମ୍ବ ମୂଳରେ, ତମାଳ ମୂଳରେ ମହାପ୍ରଭୁ ରାସ ରଚିଥାନ୍ତି ରାଧାରାଣୀ ଏବଂ ଶ୍ରୀକୃଷ୍ଣ। ଆଜି ସମସ୍ତ ଶ୍ରୀକ୍ଷେତ୍ରରେ ଯେତେ ମଠବାଡ଼ି ଅଛି, ମଠରେ ମଧ୍ୟ ଅନନ୍ୟ ଭାବରେ ପାଳନ କରାଯାଉଛି। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏବେ ସନ୍ଧ୍ୟା ଆଳତୀ ସରିସାରିଲେଣି। ସନ୍ଧ୍ୟା ଆଳତୀରେ ମହାପ୍ରଭୁ ଅପୂର୍ବ ବେଶ ହୋଇଛନ୍ତି। ଅଧରମାଳା।
ତାଙ୍କର ଅଧର ଚୁମ୍ବନ କରୁଛି। କମରପଟି ପିନ୍ଧିଛନ୍ତି ସୁନାରେ, ମଗର ମୁଣ୍ଡ ଲାଗିଛି, ନଳିଭୁଜ ଲାଗିଛି ଏବଂ ମସ୍ତକରେ ଦୁଇଟି ଠିକିରି ଭଳି ଅଳଙ୍କାର ମଧ୍ୟ ଆବୃତ ହୋଇଛନ୍ତି ଏବଂ ଚୂଳ ଲାଗିଛି। ଚୂଳରେ ମଧ୍ୟ ଏକ ଚିଡ଼ିଆ ଆକୃତିର ସୁନାର ପତ୍ରିକା ମଧ୍ୟ ରହିଛି। ଏକୁ କୁହାଯାଏ ଝୁଲଣ ବେଶ। ଏଇ ଝୁଲଣ ବେଶରେ ମହାପ୍ରଭୁ ବର୍ତ୍ତମାନ ସନ୍ଧ୍ୟା ଆଳତୀ ହେଇସାରିଲା ପରେ ଭୂଦେବୀ, ଶ୍ରୀଦେବୀ ଏବଂ ମଦନ ମୋହନ, ଯିଏକି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଏବେ ମୁକ୍ତି ମଣ୍ଡପରେ ଝୁଲଣ କୁଞ୍ଜରେ ବିଜେ କରିବେ। ତାଙ୍କୁ ଝୁଲଣ ଭୋଗରେ ଦିଆଯିବ, ଅମ୍ବାଲୁ ଭୋଗ ହେବ ଏବଂ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ମଧ୍ୟ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ଚନ୍ଦନ ଲାଗି ପୂର୍ବରୁ ପୁଣି ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିବେ। ଏହିପରି ଭାବରେ ମହାପ୍ରଭୁଙ୍କର ଏହି ରାସଲୀଳା ଯୁଗେ ଯୁଗେ ଚାଲିଛି। ବିଶେଷତଃ ଉତ୍ତର ଭାରତରେ ଏଇଟା ପାଳିତ ହୋଇଥାଏ ମହାସମାରୋହରେ, ଶ୍ରୀକ୍ଷେତ୍ରରେ ମଧ୍ୟ ପାଳିତ ହେଉଛି। ମହାପ୍ରଭୁ ହେଉଛନ୍ତି ଝୁଲଣ ଜାତ, ଯେହେତୁ ସମସ୍ତ ପ୍ରକାର ଜାତ ରୀତିନୀତି ଏଠାରେ ଚାଲିଛି। ତେଣୁ ଏଇ ଶ୍ରାବଣ ପୂର୍ଣ୍ଣମୀରେ ଏଇ କଦମ୍ବ ଫୁଲ, ଏଇ ଯେଉଁ ଶୋଭା ବର୍ତ୍ତମାନ ବର୍ଷାରାଣୀ ନେଇ ଆସିଛି, ବର୍ତ୍ତମାନ ସମସ୍ତ ପ୍ରକୃତି ଆଜି ପଲ୍ଲବିତ, ସେଇ ପଲ୍ଲବିତରେ ଦୋଳି ସଜାଇକିରି ରାସ ରଚୁଛନ୍ତି ରାଧାରାଣୀଙ୍କ ସହିତ ଏବଂ ଅଷ୍ଟସଖୀଙ୍କ ସହିତ ମହାପ୍ରଭୁ।
ନିଶ୍ଚିତ ପକ୍ଷେ ଯାହା ଆମକୁ ଡକ୍ଟର ଶରତଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ମହାପ୍ରଭୁ ରାସ ରଚୁଛନ୍ତି ଏବଂ ବର୍ଷାକାଳୀନ କୁହାଯାଏ, ଯେଭଳି ଭାବରେ ପ୍ରକୃତି ଆଜି ହସୁଛି ଏବଂ ସବୁଜିମା ଆଜି ହସୁଛି, ତାରି ମଧ୍ୟରେ ରାଧାକୃଷ୍ଣ ଆଜି ଝୁଲଣ କୁଞ୍ଜରେ ବସି ଭକ୍ତ ଭଗବାନଙ୍କର ମିଳନ ଘଟୁଛି। ଏହି ହେଉଛି ପରମ୍ପରା, ଏହି ହେଉଛି ଅନନ୍ୟ, ଏହି ହେଉଛି ଶ୍ରୀକ୍ଷେତ୍ର ପରମ୍ପରା। ଉତ୍ତର ଭାରତର ହେଲେ ମଧ୍ୟ ଶ୍ରୀକ୍ଷେତ୍ରରେ ମଧ୍ୟ ଏ ସମସ୍ତ ନୀତିକାନ୍ତିକି ପାଳନ କରାଯାଉଛି ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ ଥିବା ସମସ୍ତ ମଠ ମନ୍ଦିରରେ ମଧ୍ୟ ଏ ସମସ୍ତ ନୀତିକାନ୍ତି କରାଯାଉଛି ଆଜି ଏହି ପବିତ୍ର ଝୁଲଣ ଯାତ୍ରାରେ। ଏବଂ ଦେଖିବା ଅନେକ ମଠ ମନ୍ଦିର ରହିଛି ଯାହାକି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତେ ପାଳନ କରୁଛନ୍ତି, ଏହି ଝୁଲଣ ଯାତ୍ରାକୁ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ଚଳିତ ବର୍ଷ ସାମାଜିକ ଦୂରତାକୁ ରକ୍ଷା କରୁଛନ୍ତି ଏବଂ ମାସ୍କ ମଧ୍ୟ ପରିଧାନ କରିଛନ୍ତି ସମସ୍ତେ। ଏବଂ ବିଶେଷ ଭାବେ ଯେଉଁଭଳି ଭାବରେ କହିବା ସେ ଶ୍ୟାମକୁଞ୍ଜ ଗଳି ହେଉ, ଉତ୍ତରପାର୍ଶ୍ୱ ମଠ ହେଉ, ଯେଉଁଭଳି ଭାବରେ ଅନେକ ମଠ ରହିଛି ଏବଂ ଯାହାକି ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି ମଠ ଗୁଡ଼ିକ, ଏବଂ ସେଠି ମଧ୍ୟ ଝୁଲଣ ପର୍ବ ପାଳନ କରାଯାଉଛି ଶ୍ରୀମନ୍ଦିରକୁ ନେଇକି, ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇକି।